ହ୍ୟାଲୋ, ହେ ଗାଇସ୍, ଜୟ ଜଗନ୍ନାଥ। Welcome to my new vlog. ଆଶା କରେ ଆପଣମାନେ ଭଲରେ ଥିବେ। କାଲି ତ କୁଟା କାମ ସବୁ ସାରି ଦେଇଛେ, ଆଜି ଷ୍ଟାର୍ଟ କରିବା ମାଟି କାମ। ଚାଲ ଦେଖାଉଛି ମାଟି କାମ କେମିତି ଷ୍ଟାର୍ଟ ହେଉଛି।
ଏବେ ଅଠରା ମାଟିକି ଟିକେ ପତଳା ପତଳା କରିକି ତାକୁ ନିପିବା ଷ୍ଟାର୍ଟ କରିବା ଠାକୁରକୁ। ଯେରକ ମା' ମାନେ ଯେରକ ଛୁଆମାନଙ୍କୁ ହଳଦୀ ଲଗାନ୍ତି ନା, ସେଇଭଳିଆ। ଏବେ ତ ଲଗାଉନାହାନ୍ତି, ଏବେ ଇନଫେକ୍ସନ୍ ହେଇଯାଉଛି। ହଁ, ସେ କଥା ଛାଡ଼। ଏବେ କେତେ ତାକୁ ନିପା ନିପି କରିଦେଇକି ତାପରେ, କାହିଁକିନା ଦୁମାଟିଆ କଲାବେଳକୁ ମାଟି ଧରିବନି, ଆଉ ସେଥିପାଇଁ ଆକୁ ଟିକେ ପତଳା ପତଳା କରି ମାରିତେ ପଡ଼ିବ। ନିପିଲା ବେଳେ ଗୋଟେ କଥା ଲକ୍ଷ୍ୟ କରିଥିବ, ହାତ ଦେଖିକି ନିପିବ, ନହେଲେ ହାତ ସବୁ ଛେଲିକି ଚାଲିଯିବ, ଆଉ ଖାଇପାରିବନି, ବଡ଼ କଷ୍ଟ ହୁଏ। ମୋର ବି ସେନ ହାତ ଛେଲିଯାଏ, ମାନେ କୁଟା ଗୁଡ଼ା ଥାଏ ନା, କଟି କୁଟା ଯାଏ, ହାତ ବାଜିଯିବ, ବତା କେଇଠି କୁଣ ଥିବ, ଇଏ ଥିବ, ବାଜିଯିବ, ଦେଖି ଚାହିଁକି କରିବ। ଏବେ ନିପା ନିପି ସରିଗଲା, ଏବେ ଚଟି ବସିବା ଷ୍ଟାର୍ଟ କରିବା। ସେଇ କୁଟାରେ ବସିକି ତାକୁ ପତଳା ପତଳା କରିକି ନିପିକି ତାକୁ ଚଟି ବନେଇବା। ମାନେ ପତଳା ପତଳା, ମାନେ ପତଳା କାଦ କରିକି ନିପିକି ତାକୁ ବନେଇବା। ବନେଇ ସାରିକି ବସେଇବା। ଯେଉଁଠି ଫାଙ୍କା ଅଛି ସବୁ ସେଇ ଜାଗାରେ ବସେଇବା, କାହିଁକିନା ତା ଉପରେ ଦୁମାଟିଆ କଲେ ଡିଜାଇନଟା ବାହାରିବ ତ। ତାକୁ ସେରକମ କରିକି ବସେଇତେ ପଡ଼ିବ। ଏ କାମ ସରିଗଲା ପରେ ଆକୁ କୁହାଯାଏ ଏକ ମାଟିଆ। ଇଏ କାମ ସରିଗଲା ପରେ ତାପରେ ଯାଇକି ଦୁମାଟିଆ ଷ୍ଟାର୍ଟ ହେବ, ମାନେ ଫିନିସିଂ କାମ ଷ୍ଟାର୍ଟ ହେବ। ଚାଲ ଆଗକୁ ତ ମୁଁ ଦେଖାଉଛି ଫିନିସିଂ କାମ। କାମ ଯେତେ ଶୀଘ୍ର ହେବ ସାରି ଦେଇକି ଫୋନ୍ ଆସିଛି ମୋ ସାଙ୍ଗ, ପୁରୁଣା ସାଙ୍ଗ, ମାନେ ଚଡି ବଡି ସାଙ୍ଗ ଯାହାକୁ କୁହନ୍ତି, ତାଙ୍କ ଘରୁ ଆସିଛି। ସେ ସାଙ୍ଗ ତ ନାହିଁ, ବାହାରେ ଅଛି। ତାଙ୍କ ଘର ଆଜି କେଇଠି ଶନି ମେଳା, ସେଠିକି ଯିବା। ଯାଇକି ଟିକେ ଶନି ଠାକୁରଙ୍କୁ ଟିକେ ଦର୍ଶନ କରିକି ଆଉ ସେ ବଡ଼ ବାପା ବଡ଼ ମାଆଙ୍କୁ ଟିକେ ଦେଖା କରିକି ଆସିତେ ହେବ, ନଗନେ ନ ହେବ ସେଠିକି। ଆଉ ହଉ, ସେଇ ଦୃଷ୍ଟିରୁ ଶୀଘ୍ର ଶୀଘ୍ର ଟିକେ କାମ ସାରିଦିଏ, ସାରିଦେନେ ଯିବା। ଆଉ ଏବେ ପୁରା ଚଟି କାମ କମ୍ପ୍ଲିଟ୍ ହେଇଗଲା। ଏ ବଡ଼ ଠାକୁର, ସେଟା ମାଝିଆରୀ ଠାକୁର ପୁରା କମ୍ପ୍ଲିଟ୍ ହେଇଗଲା। ଦେନ୍ କାଲିକି ସକାଳୁ ଆକୁ ଶୁଖେଇ ଦେଇକି ଦୁମାଟିଆ କରିବା ଷ୍ଟାର୍ଟ କରିବା।